ହାଏ, ମୁଁ ସୋନା। ସୋନା ଦୋକାନରେ ବିକ୍ରି ହେଉଥିବା ସୋନା ନୁହଁ, ମୋ ନାଁଟା ହିଁ ହେଉଛି ସୋନା। ବିଗତ କିଛି ମାସ ହେବ ମୁଁ ଆପଣମାନଙ୍କ ସହିତ ମୋର ଦିନଚର୍ଯ୍ୟା ମାନେ ଡେଲି ଲାଇଫ୍ ସେୟାର କରିବା ବନ୍ଦ କରିବା ସହିତ ଲାଇଫ୍ର କିଛି ଛୋଟ ଛୋଟ ସ୍ପେଶିଆଲ୍ ମୋମେଣ୍ଟ ମଧ୍ୟ ସେୟାର କରିବା ବନ୍ଦ କରିଦେଇଛି। ୟାର ମୂଳ କାରଣ ହେଉଛି ମୋ ଫୋନ୍ ଖରାପ ହେବା। ଆଉ ଯାହା ବି ଅବିକା ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ସେସବୁ ମୋ ଭାଇ ଫୋନ୍ରୁ ହିଁ କ୍ଲିକ୍ ହେଇଛି। ଲାଇଫ୍ରେ ବହୁତ କିଛି ଜିନିଷ ଘଟିଯାଇଛି, ତାକୁ ସୁବିଧା ଦେଖିକି ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ଅବିକା ଆପଣମାନେ ଏନ୍ଜୟ କରନ୍ତୁ ବାନାର୍ଜୀବାଡ଼ିର କାଳୀ ପୂଜା। ମାଆଙ୍କର ଆସିବା ବାଟଟା ଯେତିକି ସୁଖଦାୟକ ହେଇଥାଏ, ତାଙ୍କ ଯିବା ବାଟଟା ମଧ୍ୟ ସେତିକି ଦୁଃଖଦାୟକ ହେଇଥାଏ। ଆଉ ଆମ ଘରେ 125 ବର୍ଷ ହେବ ମା ପୂଜା ପାଇ ଆସୁଛନ୍ତି। କଥାବାର୍ତ୍ତା ଭିତରେ ଆପଣ ଏଇଟା ଦେଖି ସାରିଥିବେ, ମାଆଙ୍କର ମୂର୍ତ୍ତି ଗଢ଼ା କାମ ଆରମ୍ଭ ହେଇଯାଇଥିଲା ଆଉ ଏଠି ଆରମ୍ଭ ହେଇଥିଲା ମାଆଙ୍କର ରଙ୍ଗ କାମ। ଆମେ ବହୁତ ଜାଗାରେ, ବହୁତ ସ୍ଥାନରେ ମାଆଙ୍କର ବହୁତ ପ୍ରକାରର ମୂର୍ତ୍ତି ଦେଖିବାକୁ ପାଇଥାଉ। ଆଉ ସେଇଟା ସବୁ ନିର୍ଭର କରେ ଗୋଟେ କାରିଗର ଉପରେ, ସେ ମାଆଙ୍କୁ କେତେ ଭକ୍ତିଭାବ, ସ୍ନେହ ଶ୍ରଦ୍ଧାରେ ଗଢ଼ି ତୋଳୁଛି। ଦୁର୍ଗା ପୂଜା ପରଠାରୁ ହିଁ ଆମ ଘରେ ପୁରା ଅଲଗା ପ୍ରକାର ଗୋଟେ ମାହୋଲ ସୃଷ୍ଟି ହେଇଥାଏ, କାହିଁକିନା ଆମେ ଷ୍ଟାର୍ଟ କରିଦେଇଥାଉ ମା କାଳୀଙ୍କର ଆସିବାର ପ୍ରିପାରେସନ୍। ନାନାଦି ମୁନିଙ୍କର ନାନାଦି କଥା। ବହୁ ଜଣ କାଳେ କୁହନ୍ତି, ଦୁର୍ଗା ପୂଜା, କାଳୀ ପୂଜା ଯାହା ଘରେ ହୁଏ, ତାଙ୍କ ଘରେ କାଳେ ବହୁତ ସାରା ଟେନସନ୍। ଧରି ନିଅନ୍ତୁ, ଗୋଟେ ସୂତା ହେଉଛି ମା କାଳୀ, ଆଉ ସେଥିରେ ଭର୍ତ୍ତି ହେଉଥିବା ଧଳା ମୋତି ଗୁଡ଼ାକ ଆମ ଘରର ସଦସ୍ୟ। ଯେମିତି ଗୋଟେ ସୂତା ସବୁ ମାଳିକୁ ପୁରା ବାନ୍ଧିକି ଗୋଟେ ମାଳ ପ୍ରସ୍ତୁତ କରିପାରୁଛି, ଠିକ୍ ସେହିପରି ମା କାଳୀଙ୍କର ଆମ ଜୀବନରେ ଉପସ୍ଥିତି ମଧ୍ୟ ଠିକ୍ ସେହିପରି ଦର୍ଶାଇଥାଏ। ମେଢ଼ ଉଠି ସାରିବା ପରେ ଘରର ସବୁ ଛୋଟରୁ ବଡ଼ ଆସିକି ମିଶିକି ଏଠି ଆମେ ଠାକୁରଙ୍କର ସଜାସଜି କାମ ଆରମ୍ଭ କରିଦେଇଥିଲୁ। ସବୁ ସରିବା ପରେ ମାଆଙ୍କର ଲୁକ୍ କିଛି ଏମିତି ଦେଖିବାକୁ ହେଇଥିଲା। ଆଉ ସତରେ କହିବାକୁ ଗଲେ, ମୋତେ ବହୁତ ଜଣ ମୋର ଫଲୋଅର୍ସ ମାନେ କହିଛନ୍ତି, ମା କାଳୀଙ୍କୁ ଦେଖିଲା ପରେ ତାଙ୍କୁ କେବେ ସେ ଡରଟା ଲାଗେନି, ବାକି ଯେତିକି ସେମାନେ କାହାଣୀରେ ଶୁଣିଛନ୍ତି କି ମା କାଳୀ ବହୁତ ଭୟଙ୍କରୀ ବୋଲିକି। ସବୁ ଯୋଗାଡ଼ ଯନ୍ତ୍ର ହେଇକି ରଖିସାରିବା ପରେ ଠିକ୍ ରାତି 9:30, 10ଟା ବେଳେ ଆରମ୍ଭ ହେଇଥିଲା ମାଆଙ୍କର ପୂଜା କାର୍ଯ୍ୟକ୍ରମ। ଆଗର ବହୁତ ସାରା ଲଙ୍ଗ୍ ଆଉ ସର୍ଟ ଭିଡ଼ିଓରୁ ଆପଣମାନେ ଜାଣିସାରିଥିବେ କି ମୋ ବାପା ପୂଜାରେ କର୍ତ୍ତା ହିସାବରେ ବସନ୍ତି। ୟା ଆଗରୁ ମୋ ବଡ଼ ବାପା ବସୁଥିଲେ। ଆଣ୍ଡ ଏଇ ପ୍ରଶ୍ନଟା ସମସ୍ତଙ୍କର ମାଇଣ୍ଡରେ ଥାଏ କି ଯେଉଁମାନେ କର୍ତ୍ତା ହେଇକି ବସିଥାନ୍ତି, କାଳେ କିଛି ବିଘ୍ନ ହେଲେ ତାଙ୍କ ଉପରେ ପଡ଼େ। ବଟ୍ ବାବାଙ୍କର ସବୁବେଳେ ଗୋଟେ ହିଁ କଥା ଥାଏ କି ମା କେବେ ବି ତା ଛୁଆର ଅନିଷ୍ଟ ଚାହେଁନି। That's it for today's vlog. ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ। Till then, take care, bye.